ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଲିଟର ମ୍ୟାନେଜମେଣ୍ଟ କେମିତି କରିବା। ବର୍ଷା ଦିନରେ ବହୁତ ପ୍ରୋବ୍ଲେମ୍ ଦେଖାଯାଇଥାଏ, ଲିଟର ଓଦା ହେଇଯାଏ, ଲିଟରରୁ ଦୁର୍ଗନ୍ଧ ବାହାରେ। ଆକୁ ଆମେ କେମିତି ମ୍ୟାନେଜମେଣ୍ଟ କରିବା, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଯେଉଁ ଚାଷୀ ଭାଇମାନେ କୁକୁଡ଼ା ଚାଷ କରୁଛନ୍ତି, ସେମାନଙ୍କୁ କେବେ ନା କେବେ ଲିଟରର ସମସ୍ୟା ନିଶ୍ଚିନ୍ତ ଦେଖାଦେଇଥିବ। ଆଉ ଆମେ ସବୁବେଳେ ଚେଷ୍ଟା କରିବା ଯେ ଲିଟରକୁ ଆମେ କେମିତି ଶୁଖିଲା ରଖିବା, କାହିଁକି ନା ଲିଟର ଯଦି ଆମର ଓଦା ରହିଲା, ସେଥିରୁ ଆମର ଆମୋନିଆ ଗ୍ୟାସ୍ ବାହାରିଥାଏ ଏବଂ ଛୋଟ ଛୋଟ ପୋକ ମଧ୍ୟ ହେଇଥାନ୍ତି। ଆଉ ସେ ଗ୍ୟାସ୍ରୁ ଆମର କୁକୁଡ଼ାମାନଙ୍କୁ ଥଣ୍ଡା ଧରିଥାଏ, ଆଉ ଥଣ୍ଡା ପରେ ପରେ ବିଭିନ୍ନ ପ୍ରକାରର ଡିଜିଜ୍ ମଧ୍ୟ ଦେଖାଯାଇଥାଏ। ତେଣୁକରି ଆମକୁ ଲିଟରକୁ ସବୁବେଳେ ଶୁଖିଲା ରଖିବାକୁ ପଡ଼ିବ। ଯଦି ଆମେ ଦେଖୁଛେ ଲିଟର ଓଦା ହେଉଛି, ଆମେ କ'ଣ କରିବା? ପ୍ରଥମତଃ ଆମେ କୁକୁଡ଼ାଙ୍କ ପାଣିକୁ ଯେତେବେଳେ ଆମେ ପିଇବାକୁ ଦେଉଛେ, ତା ଦେହରେ ତାକୁ ସାନିଟାଇଜ୍ କରିକି ଦେବା, କାହିଁକି ନା ବର୍ଷା ଦିନରେ ମୁଖ୍ୟତଃ ପାଣି ସବୁ ଦୂଷିତ ଥାଏ। ସେ ପାଣି ପିଇଲେ ଆମର କୁକୁଡ଼ା ଲୁଜ୍ ଡ୍ରପ୍ କରିଥାନ୍ତି, ଯାହାଫଳରେ କି ଆମର ଲିଟର ସବୁବେଳେ ଓଦା ରହିଥାଏ। ସେ ଆଉ ତାପରେ ମୁଁ କହିବି ଯେ ଯଦି ଆମର ତାପରେ ବି ଯେମିତିକି ଆମର ଚାଷୀ ଭାଇମାନେ ଧ୍ୟାନ ଦେଇଥିବେ, ଲିଟର ଆମର କେକ୍ ଭଳି ହେଇଯାଉଥିବ, ସେଥିରୁ ଦୁର୍ଗନ୍ଧ ବାହାରୁଥିବ, ଆଉ ଆମର ଯେଉଁ ତଳ ଫର୍ସ ଥାଏ, ପକ୍କା ଥାଏ, ତା ଦେହରୁ ଆମର ପାଣି ମାନେ ଝାଳେଇକିନି ସକ୍ କରିକିନି ସେ କେବେ ବି ମାନେ ଗନ୍ଧ ହେଉଥିବ, ଶୁଖୁନଥିବ। ତେଣୁକରି ଆମେ କ'ଣ କରିବା ନା, ପ୍ରତ୍ୟେକ ସପ୍ତାହରେ କି 4 ଦିନରେ ଥରେ ଆମେ ଯାହା ବି ଲିଟରକୁ ତଳ ଉପର ଆମେ କରିବା। ଯେଉଁଠି ଦେଖିବା ଯଦି ବେଶୀ ଗିଲା ଅଛି, ଯେମିତିକି ଯେଉଁଠି କୁକୁଡ଼ା ଆମର ପାଣି ପିଅନ୍ତି, ସେଠି ଯାହା ବି ହେଲେ ଥଣ୍ଟରେ ଏକର ସେକର ଛିଞ୍ଚେଇକି ସେ ଜାଗାଟା ବେଶୀ ଓଦା ହେଇଥାଏ। ଆମେ କ'ଣ କରିବା ନା, ଯେଉଁଠି ଦେଖିବା ଓଦା ଅଛି, ସେଠି ଆମର ଚୂନର ବ୍ୟବହାର କରିବା। ଚୂନର ବ୍ୟବହାର କଲେ କ'ଣ ହେବ ନା, ଆମର ଚୂନଟା ପାଣିଟାକୁ ଟାଣିଦେବ ଓ ଯେଉଁ ଧର ଆମର ଛୋଟ ଛୋଟ ଦେଖିଥିବେ ପୋକ ମଧ୍ୟ ହେଉଥାନ୍ତି, ସେ ପୋକକୁ ଆଉ ସେ ହେବାକୁ ଦେବେନି। ଆଉ ଆମେ ଟିକେ ଧ୍ୟାନ ଦେବା, ଯେମିତିକି ଯଦି ଫ୍ୟାନ୍ ପଙ୍ଖା ଚାଲୁଥିବା ଦରକାର, କାହିଁକି ନା ଯେଉଁ ଅଳ୍ପ ଅଳ୍ପ ଓଦା ଥାଏ, ସେଟାକୁ ପଙ୍ଖା ହାୱା ଚାଲିଲେ ସିଏ ତାକୁ ଟାଣିଦେବ ଆଉ ସେ ଓଦା ରହିବନି।